ମୁଇଁ ଆଜିକା ଆସିକରି ପହଞ୍ଚି ଯାଇଛେ ଆମର ସମ୍ବଲପୁର ଗୋଟେ ଐତିହ୍ୟପୂର୍ଣ୍ଣ ଜାଗାକେ, ଯେନ୍ଟାକି ଅଛି ଆମର ସମ୍ବଲପୁରର ଗଡ଼ପାଟି ଗୁମଲେଇ। ବୀର ସୁରେନ୍ଦ୍ର ସାଏଙ୍କର ଭାଇ ଉଦନ୍ତ ସାଏ ଇ ଜାଗାନୁ ଲଢ଼ିଥିଲେ। ତାଙ୍କର ସାଙ୍ଗେ ସାଙ୍ଗେ ଅନେକ ସୈନିକ ଆରୁ ତାଙ୍କର ସେନାପତି ବି ଇ ଜାଗାନୁ ଲଢ଼ିଥିଲେ। ତ ତାଙ୍କର ସେନାପତି ଯିଏ ଥିଲେ ସେ ହଉଛନ୍ ନୀଲବୀର ସଂଗ୍ରାମୀ। ଆରୁ ଇ ଜାଗାନେ ସେମାନେ ଏଇଟା ହଉଛି ଯୁଦ୍ଧ କ୍ଷେତ୍ର। ତ ନୀଲବୀର ବଂଶଜ ଜଣେ ଅଛନ୍ ଆମର ସାଙ୍ଗେ, ସେ ହଉଛନ୍ ସୌମ୍ୟରଞ୍ଜନ ସଂଗ୍ରାମୀ। ତ ତାଙ୍କଠାନୁ ଇ ସଂଗ୍ରାମ ବିଷୟନେ ଆମେ ଅନେକ କିଛି ତଥ୍ୟ ପାମା। ସେ ବହୁତ କିଛି ରିସର୍ଚ୍ଚ କରିଛନ୍, ଷ୍ଟଡି କରିଛନ୍। ତ ତାଙ୍କଠାନୁ ବହୁତ କିଛି ତଥ୍ୟ ପାମା। ଆର୍ ଇନ ଯେନ୍ ବି ଅବଶେଷ ମାନେ ଅଛେ, ଯେନ୍ ଯେନ୍ ବି ସ୍ମୃତି ମାନେ ଅଛେ, ଯେନ୍ ଯେନ୍ ବି କ୍ୟାମ୍ପ ମାନେ ଲଗେଇଥିଲେ ଇଂରେଜ ମାନେ, ତାର ସାଙ୍ଗେ ସାଙ୍ଗେ ଆମର ସେନାପତି, ଆମର ସଂଗ୍ରାମୀ ମାନେ, ଆମର ସୈନିକ ମାନେ ଯେନ୍ ଯେନ୍ ଜାଗା ମାନକେ ଲୁକିଥିଲେ, ସେ ସବୁ ଜାଗା ମାନେ ବି ଇଠାନେ ଅଛେ। ତ ଦେଖମା ସେ ସବୁ ଜାଗା ମାନେ ଇ ଭିଡ଼ିଓ ନା। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ମୋର୍ ସାଙ୍ଗେ ଏବେକା ଯିଏ ଅଛନ୍ ସେ ହଉଛନ୍ ବୀର ସୁରେନ୍ଦ୍ର ସାଏଙ୍କର ଭାଇ ଉଦନ୍ତ ସାଏଙ୍କର ସେନାପତି ନୀଲବୀର ସଂଗ୍ରାମୀଙ୍କର ବଂଶଜ, ଯାହାଙ୍କ ନାଁ ହଉଛେ ସୌମ୍ୟରଞ୍ଜନ ସଂଗ୍ରାମୀ। ଜୁହାର ଆଜ୍ଞା।
ନମସ୍କାର।
ଆପଣ ମତେ କହିବେ ଆପଣ ନୀଲବୀର ସଂଗ୍ରାମୀଙ୍କର ମାନେ କାଣା ଲାଗବେ?
ନୀଲବୀର ସଂଗ୍ରାମୀ ମୋର୍ ଜେଜେବାପାଙ୍କର, ମାନେ ମୋର୍ ଅଜାର ଅଜାଙ୍କର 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 ବାପା ଥିଲେ। ସିଏ ଯେତେବେଳେ ସୁରେନ୍ଦ୍ର ସାଏଙ୍କର ବିପ୍ଳବ ହେଲା ସମ୍ବଲପୁର ରାଜ୍ୟରେ, ତ ଯେତେ ଆମର ଇନ ଜମିଦାର ମାନେ ବିପ୍ଳବ କରିଥିଲେ, ସେ ଜମିଦାରୀମାନଙ୍କର ଯେତେ ଶାସନ ପରମ୍ପରାର ଯେନ୍ ସୈନିକ ମାନେ ଥିଲେ, ତାଙ୍କର ସେନାପତି ମାନେ ଥିଲେ, ସେ ତାର୍ ଭିତରୁ ଆମର ଉଦନ୍ତ ସାଏ, ଯିଏ ସୁରେନ୍ଦ୍ର ସାଏଙ୍କର ଭାଇ ଥିଲେ, ସେମାନେ 7 ଜଣ ଭାଇ ଥିଲେ, ତାଙ୍କର ଯେଉଁ ଭାଇ ଉଦନ୍ତ ସାଏ ଥିଲେ, ତାଙ୍କର ସେନାପତି ନୀଲବୀର ସଂଗ୍ରାମୀ ଖିଣ୍ଡା ଗାଁରେ, ମାନେ ଖିଣ୍ଡା ଜମିଦାର ଏରିଆ, ସେ ଗାଁରେ, ସେତେବେଳେ ସେଟା ରାଜ୍ୟ ଥିଲା, ଏବେ ଆମେ ତାକେ ଗାଁ କହୁଛୁ, ସେ ଜାଗାରେ ସେ ଥିଲେ। ସେ ସମୟରେ ତାଙ୍କର ସାଙ୍ଗେ ଯୋଗ ଦେଇଥିଲେ ଇଂରେଜମାନଙ୍କର ସାଙ୍ଗେ ଲଢ଼େଇ କରବାର୍ ଲାଗି। ଆଉ ସେମାନେ ଯେନ୍ ଲଢ଼େଇ କରୁଥିଲେ, ଉଦନ୍ତ ସାଏ ଯେନ୍ ଘାଟିରେ ରହୁଥିଲେ ସେ ସମୟରେ, ସେ ତାକେ ଗଡ଼ପାଟି ଘାଟି କୁହାଯାଏସି, ଯେନ୍ଟାକି ଯେନ୍ ଜାଗାରେ ବର୍ତ୍ତମାନ ଆମେ ଠିଆ ହେଇଛୁଁ, ଏଟାକେ ଗୁମଲେ ବୋଲିକରି ବର୍ତ୍ତମାନ ଜଣାଯାଉଛେ। ଇନ ଗୋଟେ ଫରେଷ୍ଟ ରେଞ୍ଜ ଅଫିସ୍ ବି ତିଆରି କରାହେଇଛେ, ସେଟା ଭାରତ ସ୍ୱାଧୀନ ହେଲା ପରେ କରାହେଇଛେ। ଆଉ ସେତେବେଳେ 1857ରେ ଇ ଲଢ଼େଇଟା କରାହେଇଥିଲା। ତ ସେତେବେଳେ ଉଜଲ ସାଏ ଆଉ ଜାଜଲ ସାଏ ଝରଘାଟିରେ ଥିଲେ ତାଙ୍କର ସୈନିକ ଧରିକରି, ଆଉ ଇଠାନୁ ଗଡ଼ପାଟିରେ ଦଳନାୟକ ଆଉ ଆମର ଉଦନ୍ତ ସାଏ ଥିଲେ, ଯେନ୍ମାନେ କି ଇଂରେଜମାନଙ୍କର ସାଙ୍ଗେ ଲଢ଼େଇ କରୁଥିଲେ। ଆଉ ଇ ରାସ୍ତାଟା ଯେନ୍ ଆମର ଥିଲା, ଏଇଟା କୁଲାବୀରା ଜମିଦାରର ରାସ୍ତାରୁ ସମ୍ବଲପୁରକେ ଯୋଗାଯୋଗ କରୁଥିଲା। ତ କୋଲକାତାରୁ ଇଂରେଜମାନେ ଯେତେବେଳେ ସମ୍ବଲପୁରକେ ଆସୁଥିଲେ, ଏଇ ରାସ୍ତାରେ ହେଇକରି ଆସୁଥିଲେ। ତ ସେମାନଙ୍କୁ ଇନ ଅଟକାବାର୍ ଲାଗି, ତାକର ସାଙ୍ଗେ ଯୁଦ୍ଧ କରବାର୍ ଲାଗି ଇଠାନୁ ଯେନ୍ ଉଦନ୍ତ ସାଏ ଯେନ୍ ମୋର୍ଚ୍ଚା ନେଇଥିଲେ, ତାଙ୍କର ସେନାପତି ଭାବରେ ନୀଲବୀର ସଂଗ୍ରାମୀ ଥିଲେ। ସେ ତାଙ୍କର ଆମେ ହେଉଛୁ ବଂଶଜ। ଏବେ ମୋର୍ ଜେଜେବାପା ସ୍ୱାଧୀନତା ପରେ 1930ରେ ଇଠାନୁ ଗୁମଲେ କୁସମଡିହି ଯେନ୍ ଗ୍ରାମ ଅଛି, ସେ କୁସମଡିହି ଗାଁରେ ଆସିକରି ଜମି ନେଇକରି ସେନୁ ବସବାସ କଲେ। ତାପରେ ଆମେ ଇନୁ ଏଇ ପ୍ରକାରରେ ଅଛୁ। ସ୍ୱାଧୀନତା ପରେ ଏବେ କୁସମଡିହି ଗାଁଟା ଇନୁ ଅଛି। 1930ରେ ମୋର୍ ଜେଜେବାପା ଇନିକେ ଆସିଥିଲେ।
ଆଚ୍ଛା, କେନ୍ କେନ୍ ସଂଗ୍ରାମୀ ମାନେ ଉଦନ୍ତ ସାଏଙ୍କର ସାଙ୍ଗେ ରହିକିନା ଇଂରେଜମାନଙ୍କର ସାଙ୍ଗେ ଲଢୁଥିଲେ?
ଆମର୍ ସମ୍ବଲପୁର ରାଜ୍ୟର ସେ ସମୟରେ 18ଟା ଜମିଦାର ଏରିଆ ଥିଲା, 18ଟା ଜମିଦାରୀ ଏରିଆ। ତ ସେ 18ଟା ଜମିଦାରୀ ଏରିଆର ଟୋଟାଲ ଆମର 16,000 ସୈନିକ ଥିଲେ। ସେ 16,000 ସୈନିକ ମିଶିକରି ସମ୍ବଲପୁର ଗଡ଼ଜାତ ଅଞ୍ଚଳରେ ଯେତେବେଳେ ଇଂରେଜମାନେ ଆସିକରି କ୍ୟାମ୍ପ ବସେଇଥିଲେ ଆମର ବ୍ରହ୍ମପୁରାନ, ସେ ସମୟରେ ସେମାନେ ତାଙ୍କର ଉପରେ ଆକ୍ରମଣ କରିଥିଲେ। ଆଉ ସେନୁ ସେ ଯୁଦ୍ଧ ଯେନ୍ ହେଲା, ସେ ଯୁଦ୍ଧ ହେଲା ପରେ ସେମାନେ ଅଲଗା ଅଲଗା ଘାଟି ମାନକେ ଟ୍ରାନ୍ସଫର୍ ହେଇକରି ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଦଳ ହେଇକରି ସେମାନେ ରହିଲେ। ଆଉ ଇଂରେଜମାନଙ୍କର ସାଙ୍ଗେ ଯୁଦ୍ଧ ଆରମ୍ଭ ହେଲା ବିପ୍ଳବ 1857 ମସିହାରେ। 1857ରୁ ଷ୍ଟାର୍ଟ କରି କରି ସେଟା 63 ମସିହା ତକ ଚାଲିଥିଲା। ଯେତେବେଳେ ସୁରେନ୍ଦ୍ର ସାଏ ଧରା ପଡ଼ିଲେ, ସେତେବେଳେ ସେଟା ଲାଷ୍ଟ ହେଲା। ତ ସେ ସମୟ ପର୍ଯ୍ୟନ୍ତ, ତାର ମଝିରେ ଯେତେବେଳେ 57ରୁ 63 ପର୍ଯ୍ୟନ୍ତ ଯେଉଁ ସଂଗ୍ରାମ ଚାଲିଥିଲା, ସେ ସଂଗ୍ରାମ ଭିତରେ ଆମର ଅନେକ ଲୋକ ଶହୀଦ ହେଲେ, ଆମର ପୂର୍ବପୁରୁଷମାନେ ଶହୀଦ ହେଲେ, ଆଉ ଅନେକ ଲୋକଙ୍କର ଜୀବନ ଏଠାନ ତ୍ୟାଗ ହେଇଛେ। ମାତୃଭୂମି ଆଉ ମାଟିର ଲାଗି ସେମାନେ ନିଜର ବଳିଦାନ ଦେଇଥିଲେ। ଆଉ ସେ ଜାଗାଟା ଏବେ ବି ଲୋକମାନଙ୍କର ଅଜ୍ଞାନତାରେ ଅଛି, ଲୋକ ନାଇଁ ଜାନି।
ବେଲେ ଯେନ୍ ସଂଗ୍ରାମ ହେଇଥିଲା, ସେ ସଂଗ୍ରାମ ମାନେ ଇଂରେଜ ମାନଙ୍କର ବିରୁଦ୍ଧରେ ତ ବହୁତ ପଛେକା ଲଢ଼ାଗଲା। ଇ ସଂଗ୍ରାମ କାଁ ହେଲା ଯେ ହେଇଥିଲା? ତାଙ୍କର ମାନେ ରାଜସିଂହାସନ ଲାଗି କାଣା ଆଉ କିଛି କାଣା ଥିଲା?
ଆକ୍ଚୁଆଲି ଏଇ ଜିନିଷଟା ଆମର ପ୍ରଥମେ ଯିଏ ଥିଲେ ସୁରେନ୍ଦ୍ର ସାଏଙ୍କର ଜେଜେବାପା, ତାଙ୍କର ଅଜା ତେଜ ସିଂ, ତାଙ୍କ ନାଁ ଥିଲା ତେଜ ସାଏ, ତେଜ ସିଂ ସାଏ ଚୌହାନ। ସେମାନେ ଚୌହାନ ରାଜବଂଶ ଥିଲେ, ରାଜଗଣ୍ଡ କୁହାଯାଉଥିଲା। ଆମର ପଶ୍ଚିମ ଓଡ଼ିଶା ଯେନ୍ଟାକି ଆମେ ଏବେ କହୁଛୁଁ, ସେଟା କୋଶଲ ରାଜ୍ୟ ଥିଲା। ଆଉ ସେ କୋଶଲ ରାଜ୍ୟରେ ପ୍ରଥମେ ମରାଠାମାନଙ୍କର ଶାସନ ଥିଲା। ମହାରାଷ୍ଟ୍ରରୁ ମରାଠାମାନଙ୍କର ଏରିଆ ଭିତରେ ଏଇଟା ଆସୁଥିଲା ସମ୍ବଲପୁର ରାଜ୍ୟ। ଆଉ ଇ ରାଜ୍ୟଟା 1803 ମସିହା ପରେ ମରାଠାମାନଙ୍କର ହାତରୁ ଇଂରେଜମାନଙ୍କର ହାତକେ ଗଲା। ଇଂରେଜମାନେ ଯେତେବେଳେ ଇଂଲିଶ ପ୍ରେସିଡେନ୍ସି ତିଆରି କଲେ, ତାପରେ ସେଠି ଏଟାକେ ସମ୍ବଲପୁର ରାଜ୍ୟକେ ମିଶେଇ ଦିଆଗଲା। ଆଉ ସେ ହିସାବରେ ଇଂରେଜମାନଙ୍କର ରାଜତ୍ୱ ଇନ ଚାଲୁଥିଲା। ଆଉ ସେ ଇଂରେଜମାନଙ୍କର ରାଜତ୍ୱ ସମୟଟା ଗଲା ପରେ, ମାନେ ସେ ସମୟଟା ଚାଲୁଥିଲା ପରେ, ଆମର ଯେତେବେଳେ ତେଜ ସିଂଙ୍କର ତାଙ୍କର ପୁତ୍ର ନାଇଁ ଥାଇ, ତ ତାଙ୍କର ମାନେ ରାଜଗାଦିରେ ବସବାର୍ ଲାଗି ଲୋକ ନାଇଁ ଥାଇ, ତ ଯାହାର ପୁତ୍ର ନାଇଁ ଥିବା ଯେନ୍ ରାଜାର, ସେ ରାଜାର ତାଙ୍କର ରାଜତ୍ୱଟା ଇଂରେଜମାନଙ୍କର ହାତକେ ପଲେଇ ଯାଉଥିଲା। ସେଟା ଗୋଟେ ଆକ୍ଟଟେ ଆଣିଥିଲେ ଇଂରେଜମାନେ, ସେ ଲର୍ଡ଼ ଡେଲହାଉସି ବୋଲିକରି ଜଣେ ଇଂରେଜ ସେ ଆକ୍ଟଟା ଆଣିଥିଲେ, ସେଟାକେ ଡକ୍ଟରିନ୍ ଅଫ୍ ଲ୍ୟାପ୍ସ ବୋଲିକରି କୁହାଯାଉଥିଲା। ତ ସେ ଆକ୍ଟ ଅନୁସାରେ ଯେଉଁ ରାଜାମାନଙ୍କର ପୁତ୍ର ନାଇଁ ଥିବା, ସେମାନଙ୍କର ରାଜ୍ୟଟା ଇଂରେଜମାନଙ୍କର ରାଜ୍ୟରେ ମିଶି ଯାଉଥିଲା। ତ ସେ ହିସାବରେ ସେମାନେ ସମ୍ବଲପୁର ରାଜ୍ୟକେ ନିସନ୍ତାନ ରାଜ୍ୟ ବୋଲିକରି ଇଂରେଜମାନଙ୍କ ରାଜ୍ୟରେ ମିଶେଇ ଦେବାର କାରଣରୁ ଏମାନେ ଯେତେ ତାଙ୍କର ବଂଶଜ ଥିଲେ ଆମର ସୁରେନ୍ଦ୍ର ସାଏ ଘରେ, ସେମାନେ ସାଏ ବଂଶଜର ଥିଲେ। ତ ଖେଣ୍ଡା ଜମିଦାରର ତରଫରୁ ସେ ସେଟାକେ ଗାଇଡ଼ କଲେ। ଆଉ ତାଙ୍କର ନେତୃତ୍ୱରେ ସୁରେନ୍ଦ୍ର ସାଏ ଘରେ 7 ଜଣ ଭାଇ ଥିଲେ। ତ ସେ 7 ଜଣ ଭାଇ ମିଶିକରି ତାପରେ ଅନ୍ୟ ଜମିଦାରମାନଙ୍କୁ ଏକଜୁଟ କରି କରି ଇଂରେଜମାନଙ୍କ ବିରୁଦ୍ଧରେ ବିପ୍ଳବଟା ଷ୍ଟାର୍ଟ ହେଲା। ଆଉ ସେଟା ରାଜଗାଦି ପାଇବାର୍ ଲାଗି ନୁହେଁ କି ନିଜର ପାୱାର ଲାଗି ନୁହେଁ, ମାତୃଭୂମିର ରକ୍ଷା ଲାଗି ଆଉ ନିଜର ସ୍ୱାଧୀନତା ଲାଗି କରାହେଇଥିଲା। କାଏଁଥିର୍ ଲାଗି ଇଂରେଜମାନେ ଅନେକ ଅତ୍ୟାଚାର କରୁଥିଲେ ଆଉ ଆମର ରାଜ୍ୟରୁ ଧନ ସମ୍ପତ୍ତି ଲୁଟି ନେଉଥିଲେ, ଆଉ ସେମାନେ ଆମକୁ ଆମର ମାତୃଭୂମିରେ ହିଁ ଆମକୁ ବଞ୍ଚବାର୍ ଲାଗି ସୁଯୋଗ ନାଇଁ ଦେଉଥିଲେ। ତ ସେଥିର୍ଲାଗି ତାଙ୍କର ବିରୁଦ୍ଧରେ ଲଢ଼େଇଟା ହେଇଥିଲା। ଆଉ ଏଇଟା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଯେତେବେଳେ ଆମର ସିପାହୀ ବିଦ୍ରୋହ 1857ରେ ମଙ୍ଗଳ ପାଣ୍ଡେଙ୍କର ହେଲା, ତାର ଆଗରୁ ଏଇ ଘଟଣା ମାନେ ଘଟିଛେ। ଜୟୀ ରାଜଗୁରୁ ପୂର୍ବ ଓଡ଼ିଶାରେ 1803-4ରୁ 1817ରୁ 1819 ଟାଇମ୍ ତକ୍ ସେମାନେ ପୂର୍ବ ଓଡ଼ିଶାରେ ଖୋର୍ଦ୍ଧାଗଡ଼ରେ ଲଢ଼େଇ କରିଥିଲେ। ତ ଓଡ଼ିଶାରେ ଆମର ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଘଟିଥିଲା। ଦଲ ନାୟକ ଆଉ ଉଦନ୍ତ ସାଏ ଆଉ ଆମର ପୂର୍ବପୁରୁଷ, ଆମର ସଂଗ୍ରାମୀ ବଂଶର ପୂର୍ବପୁରୁଷମାନେ, ସେମାନେ ସେନାପତି ଆଉ ସୈନିକ ଭାବରେ କାମ କରୁଥିଲେ। ସେମାନେ ଥିଲେ ନୀଲବୀର ସଂଗ୍ରାମୀଙ୍କର ସେନାମାନେ। ଆଉ ସେମାନେ ମିଶିକରି ଏଠାନ ଆମର ଯେତେବେଳେ ଉଦନ୍ତ ସାଏକେ ଇଂରେଜମାନେ ମାରିଦେଲେ ଜଙ୍ଗଲ ଭିତରେ, ସେ ତାର ପ୍ରତିଶୋଧ ନେବାର୍ ଲାଗି ସୁରେନ୍ଦ୍ର ସାଏଙ୍କର ପୁତ୍ର ମିତ୍ରଭାନୁର ସାଙ୍ଗେ ଆମର ପୂର୍ବପୁରୁଷମାନେ, ନୀଲବୀର ସଂଗ୍ରାମୀ ତାଙ୍କର ନାଁ, ସେ ଆମର କ୍ୟାପ୍ଟେନ୍ ଉଡ୍କେ ଏଠାନ ହତ୍ୟା କରିଥିଲେ ଏଇ ଜାଗାରେ। ଆଉ ଏଇ ଜାଗାଟା ହଉଛି ଗୁମଲେ, ଆଉ ଏଇଟା ହଉଛି ଆମର ସେ ଭିଟାମାଟି, ଆଉ ଏଇ ମାତୃଭୂମିକେ ଆମେ ସୁରକ୍ଷା କରବାର କଥା। ଏଇଟା ଆମର ଐତିହାସିକ ପୀଠ ଆଉ ଆମର ଇତିହାସ ଉପରେ ଆମେ ଗର୍ବିତ।
ଆମର ଏଇଟା ହଉଛେ ଗଡ଼ପାଟି ପର୍ବତ, ଯେନ୍ଟାକି ବୀର୍ ସୁରେନ୍ଦ୍ର ସାଏ ଇନ ଯୁଦ୍ଧ ମାନେ ଶିଖୁଥିଲେ। ଆଉ ଯୁଦ୍ଧ ଶିଖିଲା ସମୟରେ ଏମାନେ ମା ଗଡ଼ପଟିଆନ ଦେବୀକି ଇନ ପୂଜା କରୁଥିଲେ। ସେ ସମୟରେ ବର୍ତ୍ତମାନ ବି ପୂଜା ଆସେ, ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ପୂଜା ଆସେ। ଆଉ ମାନେ ବହୁତ କିଛି ଇନ ହେସି, କିନ୍ତୁ ରୋଡ଼ ରାସ୍ତା ବି ଏଇଟା ତ ନାଇଁ ନ ବର୍ତ୍ତମାନ ଅଛେ, ଯେନ୍ଟା କେଚରା ଅଛି ଛାଡ଼ୁନ୍। ତାପରେ ଆମର ଏଇଟା ସେ ଜାଗାରେ ପୂଜା ହେସି, ତଲେ ବି ଆଦେ ଆମର ଏଇଟା ପୂଜା ହେସି। ଇନ ବି ଗୋଟେ ଦୁଇଟା ଜାଗା ପୂଜା ହଉଛେ। ଆଉ ଆମର ଇନ ଯେନ୍ ଯୁଦ୍ଧ ହଉଥିଲା ସେ ସମୟରେ ବହୁତ ବର୍ଷ ପୂର୍ବର କଥା, କିନ୍ତୁ ଏବେ ତ ଆଉ ସେ ଜାଗା ସବୁ ମାନେ ଜଙ୍ଗଲ ଲାଗି ବୋଲି ଜଣା ନାଇଁ ପଡ଼ବା କେନ୍ଟା।
ବୀର ସୁରେନ୍ଦ୍ର ସାଏ ସେ ଜନ୍ମଗ୍ରହଣ କରିଥିଲେ ଖିଣ୍ଡାରେ, ହେଲେ ଆମର ସମ୍ବଲପୁରର ଗଡ଼ପାଟି ଗୁମଲେଇ ଗାଁ ନେ ସେ ଏଠାନେ ଯୁଦ୍ଧ ହେଇଥିଲା ତାଙ୍କର ଇଂରେଜ ମାନଙ୍କର ସାଙ୍ଗେ। ତ ଇନ ବହୁତଟେ ସ୍ମୃତି ଇଂରେଜ ମାନଙ୍କର ଯେନ୍ କ୍ୟାମ୍ପ ଅଛେ ସେଟା ବି ଅଛେ, ତା ସାଙ୍ଗେ ସାଙ୍ଗେ ଯେନ୍ ଜାଗା ମାନକେ ସେମାନେ ଲୁକୁଥିଲେ ଆର୍ ଇଂରେଜ ମାନଙ୍କର ବିରୁଦ୍ଧରେ ଲଢୁଥିଲେ ସେ ଜାଗା ମାନେ ବି ଅଛେ ଇ ଜାଗାନେ। ତ ସେ ସବୁ ବିଷୟ ନେ ଜାନଲେ ଆଜିର ଭିଡିଓ।
ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓଟା ଫେସବୁକ୍ରେ ବେଲେ ପେଜ୍କେ ଲାଇକ୍ କରିଦିଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କୁ ଆରାମରେ ପହଞ୍ଚିଯିବ। ସେତେବେଳେ ତ ମୁଇଁ ରହୁଛେ, ଜୁହାର।